ବାଲେଶ୍ୱର ଜିଲ୍ଲା ସୋର ଭଳି ଶିକ୍ଷାରେ ବିକଶିତ ଅଞ୍ଚଳରେ ବି ଆଜିର ଆଧୁନିକ ଯୁଗରେ ବଞ୍ଚି ରହିଛି ଅନ୍ଧବିଶ୍ୱାସ, ଯାହାକି ସୋର ବ୍ଲକ ତଳନଗର ଅଞ୍ଚଳର ଜଣେ ମହିଳାଙ୍କୁ ସାପ କାମୁଡ଼ି ଦେବାରୁ ତାଙ୍କ ପରିବାର ଲୋକମାନେ ମହିଳା ଜଣକୁ ସୋର ଡାକ୍ତରଖାନାକୁ ଆଣିଥିଲେ। ଆଉ ହୁଏତ ସେଠାରେ କୌଣସି ବ୍ୟକ୍ତିଙ୍କର ପରାମର୍ଶ ଅନୁଯାୟୀ ଭିଡ଼ିଓ କଲିଂ ମାଧ୍ୟମରେ ଡାକ୍ତରଖାନା ଭିତରେ ହିଁ ମହିଳା ଜଣକୁ ଝଡ଼ାଫୁଙ୍କା କରାଯାଉଥିବା ଦେଖିବାକୁ ମିଳିଥିଲା। ତେଣୁ ଏହାକୁ ନେଇ ଆମର ପ୍ରତିନିଧି ଡାକ୍ତର କରୁଣାକର ବିଶ୍ୱାଳଙ୍କର ପ୍ରତିକ୍ରିୟା ନେବାରୁ ସେ କହିଥିଲେ ଯେ ଆଜିର ଆଧୁନିକ ଯୁଗରେ ଅନ୍ଧବିଶ୍ୱାସରେ ନ ପଡ଼ି ସାପ କାମୁଡ଼ା ରୋଗୀଙ୍କୁ ଯଥାଶୀଘ୍ର ଡାକ୍ତରଖାନାକୁ ଆଣି ସେଠାରେ ସଠିକ୍ ଚିକିତ୍ସା କଲେ ରୋଗୀଟି ସୁସ୍ଥ ହୋଇପାରିବ ବୋଲି ସେ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି।
ଯେ ଝଣାପୋକା ଗୁଣିଗାରେଡ଼ିକୁ ବିଶ୍ୱାସ ନ କରି ମଡ଼ର୍ଣ୍ଣ ଯୁଗରେ ସାପ କାମୁଡ଼ାର ଚିକିତ୍ସା ଅଛି, ଲୋକ ବଞ୍ଚି ଯାଇପାରିବ। ସଙ୍ଗେ ସଙ୍ଗେ ସାପ କାମୁଡ଼ା ଲୋକ ରୋଗୀକୁ ହସ୍ପିଟାଲରେ ପହଞ୍ଚାନ୍ତୁ। କାମୁଡ଼ା ଜାଗାକୁ ବିଲକୁଲ ମୁଭମେଣ୍ଟ କରିବେ ନାହିଁ, ହଲେଇବେ ନାହିଁ, ସ୍ଥିର କରି କେମିତି ଆଣିବେ। ଇମିଡ଼ିଏଟଲି ହସ୍ପିଟାଲ ପହଞ୍ଚିଲା ପରେ ତା'ର ରକ୍ତ ପରୀକ୍ଷା ବ୍ୟବସ୍ଥା ଅଛି। କେଉଁ ସାପ କାମୁଡ଼ିଛି ଗୋଟେ ଯେଉଁଠି ଆମେ ହିମାଟୋଲଜି, ହିମାଟୋଟକ୍ସିକ୍ କହୁଛୁ, ନ୍ୟୁରୋଟକ୍ସିକ୍ କହୁଛୁ, ତା'ର ଡାଇଗ୍ନୋସିସ୍ ହେଇପାରିବ। ଏକର୍ଡ଼ିଂଲି ମେଡ଼ିସିନ ବି ଅଛି, ତାକୁ ଦେଲେ ବହୁତ ଲୋକ ଭଲ ହେଇପାରୁଛନ୍ତି। ତେଣୁ ଆପଣ ଏଟାକୁ ଫଲୋ କଲେ ହୁଏତ ବହୁତ ମୂଲ୍ୟବାନ ଜୀବନ ବଞ୍ଚି ଯାଇପାରିବ ଆଉ ସମାଜରୁ ଅନ୍ଧବିଶ୍ୱାସ ଦୂରେଇ ହେଇପାରିବ। ଧନ୍ୟବାଦ।
ସେହିପରି ଡାକ୍ତର ଶଶାଙ୍କ ଶେଖର ଆଚାର୍ଯ୍ୟ ମଧ୍ୟ ଆଜିର ଆଧୁନିକ ଯୁଗରେ ସାପ କାମୁଡ଼ା ରୋଗୀର ଚିକିତ୍ସା ବିଭିନ୍ନ ଉନ୍ନତ ଜ୍ଞାନକୌଶଳରେ କରାଯାଉଛି। ତେଣୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ନ ହୋଇ ରୋଗୀଙ୍କୁ ସଠିକ୍ ସମୟରେ ଚିକିତ୍ସା କଲେ ସାପ କାମୁଡ଼ା ରୋଗୀର ଜୀବନ ବଞ୍ଚିପାରିବ ବୋଲି ସେ କହିଛନ୍ତି।
ଏ ଯୁଗରେ ଲୋକମାନଙ୍କର ଅନ୍ଧବିଶ୍ୱାସ ଏଯାଏ ଦୂରୀଭୂତ ହେଇନାହିଁ। ସାପ କାମୁଡ଼ା ରୋଗୀ ତାକୁ ଆଧୁନିକ ଚିକିତ୍ସା ବଳରେ ଭଲ କରାଯାଇପାରିବ। ଅଧିକାଂଶ ସାପ ବିଷାକ୍ତ ନୁହେଁ, ସେମାନେ ନିଜର ଆତ୍ମରକ୍ଷା ପାଇଁ କାମୁଡ଼ନ୍ତି। ଆଉ ତା'ର ଦୁଇ ପ୍ରକାର ବିଷ ଅଛି। ଗୋଟେ ହେଉଛି ଆପଣଙ୍କର ଯେଉଁଟା ନର୍ଭକୁ ଏଫେକ୍ଟ କରିବ, ସଡ଼ନ୍ ଡେଥ୍ ହେଇଯାଏ ବିଷାକ୍ତ ସାପ, ଯେଉଁଟାକି ଆମର ଏ ରଣା, ଗୋଖର, ଚିତି ଏଇ ଟାଇପ୍ରେ। ଆଉ କେତେଗୁଡ଼ା ସାପ ଅଛି ଲୋକାଲ୍ ସାଇଟୋଟକ୍ସିକ୍, ତାକୁ ବୋଡ଼ା ଜାତୀୟ ସାପ, ଯେଉଁଟାକି ସ୍ଥାନୀୟ କାମୁଡ଼ା ଜାଗାରେ ଘା କରିଦିଏ। ତାକୁ ଆମେ ରକ୍ତ ପରୀକ୍ଷା କରି ତାର ସେ ବ୍ଲଡ଼କୁ କ୍ଲଟ୍ କରିଦିଏ, ହିମୋଲିଟିକ୍ ଟାଇପ୍ର କେତେଟା ଅଛି, ରକ୍ତଟା ପାଣି ହେଇଯିବ। ଆଉ ତେଣୁ ତାକୁ ଆମେ କ୍ଲଟ୍ ରିଟ୍ରାକ୍ସନ୍ ଟେଷ୍ଟ କରୁ। ସେଟାକୁ ରଖିଦେଲେ ବ୍ଲଡ଼ଟା ଜମାଟ ବାନ୍ଧିକି ଏକବାରେ ରବର ଭଳିଆ ଯଦି ହେଇଗଲା, ତାହେଲେ ତା ଦେହରେ ବିଷ ନାହିଁ। ଏବଂ ପ୍ରାଥମିକ ଚିକିତ୍ସା ହିସାବରେ ତାକୁ ସଫା କରି ଆଣ୍ଟିସେପ୍ଟିକ୍ ଦେଇ ଆଉ ଟିଟାନସ୍ ଇମ୍ୟୁନୋଗ୍ଲୋବିନ୍, ଯଦି ଟିଟାନସ୍ ନ ନେଇଥିବ ଟକ୍ସଏଡ଼ ତା ପରେ ଦିଆଯିବ, ଏବଂ ଆଣ୍ଟିବାୟୋଟିକ୍ ଦେଇ ଘା ଫା କେମିତି ନ ହେବ ତାକୁ ଚିକିତ୍ସା କରାଯାଏ। ଏବଂ ଯେଉଁଟା ନର୍ଭକୁ ଏଫେକ୍ଟ କରେ, ସଡ଼ନଲି ଡେଥ୍ ହେଇଯାଇପାରେ, ତାକୁ ମଧ୍ୟ ଔଷଧ ଦ୍ୱାରା ତୁରନ୍ତ ତାକୁ ଚିକିତ୍ସା କଲେ ଭଲ ହୁଏ। କେତେ ସାପ ବିଷାକ୍ତ ସାପ କିଡ଼ନୀକୁ ଯାଇ ଏଫେକ୍ଟ କରେ, ତା ପାଇଁ ଦରକାର ହେଲେ ଡାୟାଲିସିସ୍ ମଧ୍ୟ କରାଯାଏ, ରକ୍ତ ଦେବାକୁ ପଡ଼େ ଏବଂ ବିଭିନ୍ନ ପ୍ରକାର ଚିକିତ୍ସାର ଉନ୍ନତି ହେଲାଣି।
ସାର୍, ଆମର ଯୋଉ ଏଇ ଯୋଉ
ତା ଛଡ଼ା ଆଣ୍ଟି ସ୍ନେକ୍ ଭେନମ୍ ଅଛି, ଯାହାକୁ ବିଷ ଗୁଡ଼ାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଆମର ଇଞ୍ଜେକ୍ସନ୍ ଅଛି, ଟିକେ ଦାମୀ ଅବଶ୍ୟ, କିନ୍ତୁ ତାକୁ ଏବେ ସରକାରୀ ଡାକ୍ତରଖାନା ଆଭେଲେବୁଲ୍ ହେଉଛି। ତାକୁ ଦେଲେ ସେ ରୋଗୀ ଭଲ ହେଇଯାଏ।
ସାର୍, ଏଇ ଯୋଉ ଭାବରେ ବର୍ତ୍ତମାନ ଚାଲିଛି, ଏଇ ଯୋଉ ଫୁଙ୍କା ଝଡ଼ା ଉପରେ ମତାମତ କୁହନ୍ତୁ।
ଏ ଫୁଙ୍କା ଝଡ଼ା ଆମର ଚିରାଚରିତ ହେଇଥିଲା। ସେଗୁଡ଼ା ଆଗରୁ ଯେତେବେଳେ ଚିକିତ୍ସା ବିଜ୍ଞାନ ଉନ୍ନତି କରିନଥିଲା, ଗାଁ ଗହଳିରେ ଲୋକମାନେ ଫୁଙ୍କା ଝଡ଼ା ଗୁଣି ଗାରେଡ଼ି କରୁଥିଲେ। ତାର କାରଣ ହେଲା ଆମର ବିଜ୍ଞାନର କନସିୟସନେସ୍ ବା ଏୱାରନେସ୍ ହେଇନାହିଁ। ଆମେ ଡାକ୍ତରଖାନା ଖୋଲି ଦେଉଛୁ, କିନ୍ତୁ ତାର ପ୍ରତିଷେଧକ ବ୍ୟବସ୍ଥା ପାଇଁ ଲୋକଙ୍କ
ଆମେ କାଢ଼ିନୁ ଦାନ୍ତ।
ସାପ ଦାନ୍ତ ଥିଲା?
ହଁ, ଦାନ୍ତ ଥିଲା, ଦୁଇଟା ଥିଲା। ଭାଇ, କାହିଁକି ଫଟୋ, କାହିଁକି ଫଟୋ ଗୋଟେ କ'ଣ ଆବଶ୍ୟକ ନା?
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।